ଅଛି ବୋଲି ସେ ପ୍ରମାଣ ଖୋଜୁଛି, ଆଉ ମୋ ନାଁରେ ବି ୱାରେଣ୍ଟ ଇସ୍ୟୁ କରୁଛି, ୱାରେଣ୍ଟ। ମୁଁ ଅନଳ ନାଗ। ଅନଳ ମାନେ ନିଆଁ, ନିଆଁ, ନିଆଁ। ତାରି ପ୍ରେମିକା ଡଲିକୁ ନେଇ ମୁଁ ଏଭଳି ନିଆଁ ଜାଳିବି, ଯୋଉ ନିଆଁରେ ସେ କୈଳାସ ପ୍ରଧାନ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
Good evening, sir.
ଡଲି, ତମେ? ଆଚ୍ଛା, ତମେ ମତେ ସାର୍ ବୋଲି କେତେ ଡାକୁଛ?
Sir, ଆପଣ ହେଉଛନ୍ତି ମୋ ଫିଲ୍ମର ପ୍ରଡ୍ୟୁସର ଆଉ ମୁଁ ହେଉଛି ଆପଣଙ୍କ ଫିଲ୍ମର ହିରୋଇନ। ଆପଣଙ୍କୁ ସାର୍ ନ ଡାକି ଆଉ କଣ ଡାକିବି sir?
Only Anu.
Anu.
Yes, my nickname.
Okay.
Dolly, ମୁଁ ତ ମୋ ଡ୍ୟାଡକୁ କହିଲି ଗୋଟେ ଫିଲ୍ମ କରିବା ପାଇଁ, ମୋ ଡ୍ୟାଡ ରାଜି ହେଇଗଲେ। ଆଉ ହ୍ୱାଟ୍ସଆପ୍ ତମ ଫଟୋ ଦେଖିଲା ପରେ ମୁଁ ଡିସାଇଡ୍ କଲି ତମେ ହିଁ ମୋ ଫିଲ୍ମର ହିରୋଇନ ହେବା ପାଇଁ ପୁରା fit.
ସେଇଟା ତ ମୋ ସୌଭାଗ୍ୟ sir.
What, sir? Dolly, we are just like friend. ଆଚ୍ଛା ଡଲି, ତମକୁ ମୋ ଫିଲ୍ମର ହିରୋଇନ କରିପାରେ, ବଟ୍ ମତେ ଟିକେ ହେଲ୍ପ କରିବାକୁ ପଡ଼ିବ।
କୁହନ୍ତୁ ସାର୍, ମୁଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିପାରିବି।
ଡଲି, ତମେ LLB କରିଛ, ବାର କାଉନସିଲ ମେମ୍ବର ଅଛ, ସେ କୈଳାସ ପ୍ରଧାନ ମୋ ନାଁରେ ଗୋଟେ ୱାରେଣ୍ଟ ଇସ୍ୟୁ କରିଛି।
ହଁ ସାର୍।
ସେଇ କେସରେ ମତେ ଟିକେ ହେଲ୍ପ କରିପାରିବ?
ମୁଁ ଡଲି ମଙ୍ଗରା, ଖେଳି ଜାଣେ ଆଉ ଖେଳେଇ ବି ଜାଣେ। ସାର୍, ଜଣେ ଆଡଭୋକେଟ୍ ହିସାବରେ ମୁଁ ଯାହା କରିପାରିବିନି, ତାଠୁ ଅଧିକ କରିବି କୈଳାସର ପ୍ରେମିକା ଭାବରେ। ହେଲେ ସାର୍, ମୁଁ ହିରୋଇନ ହେବି ତ?
ସିଓର, ବଟ୍ କମ୍ପ୍ରମାଇଜ କରିବାକୁ ପଡ଼ିବ। ୟେସ୍, ତମେ କଣ ଭାବୁଛ କଣ ଓଡ଼ିଆ ଫିଲ୍ମର ହିରୋ ନୁହଁ? ଜମା ନୁହଁ। ତମେ ମୋ ସାଙ୍ଗରେ ମୁମ୍ବାଇ ଯିବ। ୟେସ୍, ତମେ ହବ ବଲିଉଡ ଗ୍ଲାମର ଦୁନିଆର କୁଇନ୍। ଆଉ ସେ ଜାଗାରେ ଯେଉଁମାନେ ପହଞ୍ଚନ୍ତି, ସେମାନେ ଡିରେକ୍ଟର ପ୍ରଡ୍ୟୁସରମାନଙ୍କ ସହିତ କମ୍ପ୍ରମାଇଜ କରନ୍ତି। ଡଲି, ତା ଛଡ଼ା ତମେ ତ ସେ କୈଳାସ ପ୍ରଧାନଙ୍କୁ ମ୍ୟାରେଜ କରିବ ବୋଲି ନିଷ୍ପତ୍ତି ନେଇସାରିଛ ନା?
ମୁଁ ଥରେ କହିଲି ନା, ମୁଁ ଡଲି ମଙ୍ଗରା, ଖେଳି ଜାଣେ ଆଉ ଖେଳେଇ ବି ଜାଣେ। ସାର୍, ଏ ସୋସାଇଟିରେ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ମୁଁ ତାକୁ ମ୍ୟାରେଜ୍ କରିବି ସତ, ହେଲେ ଆପଣ ଯଦି ମୋତେ ଗ୍ଲାମର ଦୁନିଆରେ ରାଣୀ ବନେଇଦେବେ, ମୁଁ ଆପଣଙ୍କ ରୂପ ରାଇଜର ରାଣୀ ହେଇଯିବି।
ସତରେ କଣ?
ଆପଣ ଯେତେବେଳେ ଯାହା ଚାହିଁବେ ସେଇଆ ପାଇବେ।
ସିଓର। ଡଲି, ଆଜି ଗୋଟେ ବଡ଼ ପାର୍ଟି ଆୟୋଜନ, କୋଉଠି ଜାଣିଛ? ହୋଟେଲ ରୋ ଡାଇମଣ୍ଡରେ। ଆଉ ସେଠାକାର ଆଜି ହେଉଛି ମୋ ଫିଲ୍ମର ଶୁଭ ମୁହୂର୍ତ୍ତ। ଆଉ ମୋ ଗେଷ୍ଟ କିଏ ଜାଣିଛ? ସେଠାକାର ଗେଷ୍ଟ ଅଛନ୍ତି ମୋ ଡ୍ୟାଡ ନିଜେ। ଆଉ ମୋ ଡ୍ୟାଡ ଡିକ୍ଲେୟାର କରିବେ ମୋ ନୂଆ ଫିଲ୍ମର ନୂଆ ନାୟିକା ମିସ୍ ଡଲି ମଙ୍ଗରା।